ନା, ଦେଖନ୍ତୁ, ଗୋଟେ ମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁ ମତ, ଭିନ୍ନ ମତକୁ, ଭିନ୍ନ ଗୋଷ୍ଠୀଙ୍କୁ, ଭିନ୍ନ ଦଳର ନେତାଙ୍କୁ ମଧ୍ୟ ସମ୍ମାନ ଦେବାର ଆବଶ୍ୟକତା ଅଛି। ଏଇଟା ପୂର୍ବରୁ ଅତୀତରେ ଆପଣ ଦେଖିବେ, ବିଜୁ ଜନତା ଦଳ ସରକାର ସମୟରେ ମଧ୍ୟ ଅନେକ ସମୟରେ କିଛି ନେତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ନଥିଲା। ଅନେକ ସମୟରେ ଅନେକ ଯୋଉ ବିଜେପିର ନେତାମାନଙ୍କୁ ମଧ୍ୟ ସ୍ଥାନୀୟ ମାନେ ଉଚିତ ସମ୍ମାନ ବି ଦିଏ। ଏ ଗୋଟେ ଅସୁସ୍ଥ ପରମ୍ପରା ଲଗାତାର ଭାବରେ ରହିଆସିଛି। ଏବେ ଯୋଉଟା ଆପଣ ଦେଖିବେ, ସ୍ୱାୟତ୍ତ ଶାସନ ଦିବସ ଯେତେବେଳେ ଭୁବନେଶ୍ୱରରେ ହଉଛି, ଭୁବନେଶ୍ୱରର ଏକ ନମ୍ବର ନାଗରିକ ଯିଏ ହଉଛନ୍ତି ମେୟର, ତାଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଥିଲା। ମୁଁ ମନା କରୁନି, ସେ ବିରୋଧୀ ଦଳର, ବିଜୁ ଜନତା ଦଳର ହେଇଥାଇ ପାରନ୍ତି। ମଞ୍ଚରେ ଯେତେବେଳେ ଏତେ ଲୋକ ବସି ପାରୁଛନ୍ତି, ମଞ୍ଚରେ ଯେତେବେଳେ ଏତେ ଲୋକ ସ୍ଥାନିତ ହେଇପାରୁଛନ୍ତି, ହଁ, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କାର୍ଯ୍ୟକ୍ରମ ହଉଛି, ମଧ୍ୟ ନିର୍ବାଚନ ମଣ୍ଡଳୀରେ ହଉଛି, ଆପଣ ଏକାମ୍ର ବିଧାୟକ ବି ବସିଥିଲେ, ବୁଝିପାରୁଛନ୍ତି? ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ମଧ୍ୟ ସେଠି ଉପସ୍ଥିତ ନଥିଲେ। ସେଇଭଳି ଭାବରେ ଆପଣ ସୁଲୋଚନା ଦାସ ଯିଏ ମେୟର ଅଛନ୍ତି, ତାଙ୍କୁ ମଧ୍ୟ ସେଠି ସ୍ଥାନ ଦିଆଯାଇ ନଥିଲା, ସମ୍ମାନ ଦିଆଯାଇ ନଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଯଦି ସତ୍ୟ, ନିହାତି ଭାବରେ ରାଜ୍ୟ ସରକାର ଟିକେ ଉଦାର, ମାନେ ବ୍ରଡ ହାର୍ଟରେ ଚିନ୍ତା କରିବା କଥା। ଏଠି ଦଳ ଭୁବନେଶ୍ୱରର ବିକାଶ ପାଇଁ ଦଳ ମତ ନିର୍ବିଶେଷରେ ଆପଣ ଦେଖନ୍ତୁ, ଆମକୁ ତ ଯାହା ହେଲେ ମଧ୍ୟ ବର୍ତ୍ତମାନ ବିଜୁ ଜନତା ଦଳ ସରକାରରେ ନିର୍ବାଚିତ ହୋଇଥିବା ମେୟର ଆଉ ଡେପୁଟି ମେୟର ବା କର୍ପୋରେଟର ମାନଙ୍କୁ ନେଇକି ତ ସରକାର 5 4 ବର୍ଷ, 3 ବର୍ଷ କାମ କରିବେ ନା। ତେଣୁ ସେମାନଙ୍କ ସହିତ ଗୋଟେ ସମନ୍ୱୟ ରକ୍ଷା କରି, ସୁସମ୍ପର୍କ ରକ୍ଷା କରିକି କାର୍ଯ୍ୟ କଲେ, ଇଏ ତାଙ୍କୁ ସମ୍ମାନ ଦିଅନ୍ତୁ, ସିଏ ୟାଙ୍କୁ ସମ୍ମାନ ଦେବା ଉଚିତ। ପରସ୍ପର ପରସ୍ପର ବିରୋଧୀ ବାଦ ବିବାଦ କଲେ ଭୁବନେଶ୍ୱରବାସୀ କ୍ଷତିଗ୍ରସ୍ତ ହେବେ। ତେଣୁ ଭୁବନେଶ୍ୱରବାସୀଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସରକାର ବିଜୁ ଜନତା ଦଳ ନିର୍ବାଚିତ ମେୟର, କର୍ପୋରେଟର ସେମାନଙ୍କୁ ମଧ୍ୟ ଉଚିତ ସମ୍ମାନ ଦେବା ଉଚିତ। ଆଉ ବିଜୁ ଜନତା ଦଳର କର୍ପୋରେଟର, ମେୟର ମାନେ ମଧ୍ୟ ସରକାରଙ୍କ ସହିତ ଆବଶ୍ୟକ ସହଯୋଗ କରିବା ଉଚିତ। ନଚେତ୍ ଏଇମାନଙ୍କର ରାଜନୀତିରେ ରାଜଧାନୀବାସୀ ଧନ୍ଦି ହେଇଯିବେ ଆଉ ଅବ୍ୟବସ୍ଥାରେ ଘାଣ୍ଟି ହେବେ।